ପିପା ଦାସ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ମୋତେ ସୁନ୍ଦର ପୁରୁଷ ଯୋଗାଡ଼ କରିଦିଅ, ଯିଏ ମୋର ପତ୍ନୀଙ୍କ ସହିତ ରମଣ କରି ଅଧିକ ଧନ ଦେବେ। ଏ ଆଶା ମୋର ମହତ, ମୋର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ମୁଁ ବିପ୍ରଙ୍କୁ ଦାନ କରିବି, ତାଙ୍କର ଅସୁବିଧା ମୁଁ ଦୂର କରିବି, ଆଉ କିଛି ବାଟ ମୋ ପାଖରେ ନାହିଁ। ଏଇ କଥା ଚିନ୍ତା କରି ପତ୍ନୀଙ୍କୁ ସୁନ୍ଦର ଭାବରେ ସଜେଇ ଦେଇ ସେ ମନେ ମନେ ଚିନ୍ତା କଲେ, ମୁଁ ଯାଉଛି ନାଗରଙ୍କୁ ଖୋଜି ଆଣିବି, ଯିଏ ମୋର ପତ୍ନୀଙ୍କ ସହିତ ରମଣ କରି ମୋତେ ଅଧିକ ମାତ୍ରାରେ ଧନ ଦେବ। ଏଇ କଥା ଚିନ୍ତା କରି ଖୋଜିବାକୁ ଲାଗିଲେ। ନାଗରଙ୍କୁ ଖୋଜିବେ, ଘରକୁ ଆଣିବେ, ତାଙ୍କର ଅଭିଳାଷ ଥିବା ଧନ ତାଙ୍କୁ ମିଳିଯିବ ଆଉ ବିପ୍ରଙ୍କର କଷ୍ଟକୁ ସେ ଦୂର କରିବେ। ଭକ୍ତ ରାମଦାସ କ'ଣ କହୁଛନ୍ତି? ତାଙ୍କର ଅଭିଳାଷ କ'ଣ ପୂର୍ଣ୍ଣ ହେଇଯିବ? ସେ ତାଙ୍କର ସଂକଳ୍ପଟାକୁ କ'ଣ ପୂରା କରିପାରିବେ, ଯେଉଁ ସଂକଳ୍ପ ମନେ ମନେ କରିଛନ୍ତି? ଏତେ ବଡ଼ ନିଷ୍ପତ୍ତି କ'ଣ ସାଧାରଣ ଲୋକ ନେଇପାରେ କି? ନିଜର ପତ୍ନୀଙ୍କୁ ଅନ୍ୟମାନଙ୍କ ପାଖରେ ବିକ୍ରୟ କରିବାର ନିଷ୍ପତ୍ତି ସମସ୍ତଙ୍କର ନେଇପାରିବାର କ୍ଷମତା ନାହିଁ, ଯାହା ପିପା ଦାସ ଗ୍ରହଣ କରିନେଇଛନ୍ତି। ଏତେ ଧୈର୍ଯ୍ୟ କାହାର ଅଛି ଏତେ ବଡ଼ କାମ କରିପାରେ? ଏଇ ରୂପରେ କନ୍ଦି ବିକନ୍ଦି ସମସ୍ତ ପରିଭ୍ରମଣ କରୁଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ନିରୀକ୍ଷଣ କରୁଛନ୍ତି ଆଉ ପ୍ରାଣପ୍ରଣେ ଯୋଗାଡ଼ କରିବାକୁ ଲାଗିଛନ୍ତି। ନା, କିଛି ଧନ ମୋର ଦରକାର, ଯେଉଁ ଧନ ମୁଁ ବିପ୍ରଙ୍କୁ ଦାନ କରିବି। ପର ଉପକାର ଠାରୁ ପୁଣ୍ୟ ଆଉ ସଂସାରରେ କିଛି ନାହିଁ। ଭଗବାନ ବ୍ୟାସଦେବଙ୍କୁ ପଚରାଗଲା ଅଷ୍ଟାଦଶ ପୁରାଣ ଲେଖିସାରିବା ପରେ, ବ୍ୟାସଦେବ ଆମକୁ ପାପ ପୁଣ୍ୟର ଦୁଇଟା ସଂଜ୍ଞା ବତେଇଦେଲେ। କହିଲେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ପୁଣ୍ୟ, ପରର ଅପକାର କରିବା ହେଉଛି ପାପ। ତେଣୁ ଆମେ କାହାର ଅପକାର କରିବା ନାହିଁ, ଉପକାର କରିବା ପାଇଁ, ପୁଣ୍ୟ କରିବା ପାଇଁ ଆଜି ନିଷ୍ପତ୍ତି ନେଇଯାଇଛନ୍ତି ପିପା ଦାସ। ଆଉ ନିଜର ପତ୍ନୀଙ୍କ ପାଇଁ ବୁଲି ବୁଲି ବ୍ୟକ୍ତିଙ୍କୁ ଯୋଗାଡ଼ କରୁଛନ୍ତି, ଯିଏ ଆସିବ ମୋର ପତ୍ନୀଙ୍କ ସହିତ ରମଣ କରିବ ଆଉ ମୋତେ ଅର୍ଥ ଦେଇକି ଯିବ, ଯେଉଁ ଅର୍ଥ ବଳରେ ମୁଁ ଉପକାର କରିବି, ମୁଁ ଜଣଙ୍କର ଦୁଃଖକୁ ଦୂର କରିବି। କାରଣ ଆମେ ଏଇ ଅଧ୍ୟାୟରେ ମଧ୍ୟ ପୂର୍ବ ଅଧ୍ୟାୟମାନଙ୍କରେ କହିଛେ ଯେ ପିପା ଦାସ କାହାର ଦୁଃଖ ଦେଖିପାରନ୍ତିନି। ଏ ବ୍ରାହ୍ମଣ ପରିବାରର ମଧ୍ୟ ଦୁଃଖ ସେ ଦେଖିପାରୁନାହାନ୍ତି। ଯେକୌଣସି ମତେ ଯଥାସାଧ୍ୟେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ତତ୍ପର ହୋଇ ଉଠିଛନ୍ତି। ପିପା ଦାସ ଖୋଜି ଖୋଜି ବୁଲୁଛି ଉତ୍ତମ ପୁରୁଷ, ଯାହାଙ୍କୁ ଦେଖୁଛି ଯେତେବେଳେ ମନ ନ ମାନୁଛି। ଗୋଟିଏ ହେଉଛି ରୂପ ଆଉ ଗୋଟେ ହେଉଛି ଧନ, ଇଏ ଦୁଇଟା ଦରକାର। କିନ୍ତୁ ଯେତେବେଳେ ମନ ନ ମାନୁଛି ପିପା ଦାସଙ୍କର, ଆରେ ଇଏ ତ ଧନ ଦେଇପାରିବନି, ଆମର ଧନ ଦରକାର, ଫେରି ଯାଉଛି। ଯୋଗାଡ଼ କରିପାରୁନି ଉପଯୁକ୍ତ ବ୍ୟକ୍ତିଙ୍କୁ ଯିଏ ମନ ହିସାବରେ ଧନ ଦେବ, ଆବଶ୍ୟକ ହିସାବରେ ଧନ ଦେବ। ଚିନ୍ତା କରୁଛନ୍ତି ମୁଁ କରିବି କ'ଣ ପ୍ରଭୁ? ଯେତେବେଳେ ମଣିଷ ଉପାୟ ଶୂନ୍ୟ ହେଇଯାଏ, ସେତେବେଳେ ଆତ୍ମହତ୍ୟା କରିବା ପାଇଁ ସେ ବିବଶ ହୁଏ, ଉଦ୍ୟମ କରେ। କିନ୍ତୁ ମନେ ରଖନ୍ତୁ, ମଣିଷ କେତେବେଳେ ଆତ୍ମହତ୍ୟା କରେ? ଦିଗ ବିଦିଗ ଶୂନ୍ୟ ଅନ୍ଧାର ଯେବେ। ମଣିଷ ଯେତେବେଳେ ଦିଗ ବିଦିଗ ଶୂନ୍ୟ ହେଇଯାଏ, ଅନ୍ଧାର ହେଇଯାଏ, କିଛି ବାଟ ପାଏ ନା। ନିରାଶା ପ୍ରପୀଡ଼ିତ ଦୁରାଶା ଜନ ଆତ୍ମଘାତୀ ହେବାକୁ ବଳାଏ ମନ। ଚାରିଆଡ଼େ ନିରାଶା ଖେଳିଯାଏ, ସେତେବେଳେ ମଣିଷ ଆତ୍ମଘାତୀ ହେବା ପାଇଁ, ଆତ୍ମହତ୍ୟା କରିବା ପାଇଁ ବିବଶ ହେଇଯାଏ, ଉଦ୍ୟମ କରେ। ଆଜି ପିପା ଦାସ ଚିନ୍ତା କରୁଛନ୍ତି, ମୁଁ ନିରାଶ ହେଇଗଲି, ସେମିତି ବ୍ୟକ୍ତିଟିଏ ପାଉନି ଯିଏ ମୋ ସ୍ତ୍ରୀ ସହିତ ରମଣ କରିକି ମୋତେ ଧନ ଦେବ। ମୁଁ ଜନ୍ମ ଜନ୍ମ ପାଇଁ ବ୍ରାହ୍ମଣଙ୍କ ପାଖରେ ଋଣୀ ହେଇଯାଇଛି, ମୁଁ ତାଙ୍କ ଦୁଃଖକୁ ସହିପାରୁନି। ଆଉ ଯଦି ମୁଁ ବ୍ରାହ୍ମଣଙ୍କର ଦୁଃଖ ଦୂର ନ କରେ, ତାଙ୍କୁ କିଛି ଧନ ନ ଦିଏ, ତାହେଲେ ମୁଁ ନିଜେ ଆତ୍ମହତ୍ୟା କରିବି। ତାହେଲେ ଦର୍ଶକ ବନ୍ଧୁ, ଏତେ ବଡ଼ ଭକ୍ତ ପିପା ଦାସ, ଆତ୍ମହତ୍ୟା ଠାରୁ ମହାପାପ ଆଉ କିଛି ନାହିଁ ସଂସାରରେ। କେବେ ଏଭଳି ଉଦ୍ୟମ କୌଣସି ପରିସ୍ଥିତିରେ ବି କରିବା ଅନୁଚିତ, ଆତ୍ମହତ୍ୟା କରିବା ଏକଦମ ଅନୁଚିତ। ପିପା ଦାସ କିନ୍ତୁ ନିଷ୍ପତ୍ତି ନେଇଛନ୍ତି ଆତ୍ମହତ୍ୟା କରିବାକୁ। ତାହେଲେ କ'ଣ କରିବେ ସେ? ଆତ୍ମହତ୍ୟା କରିବେ ନା ବଞ୍ଚିବେ?